ନିୟମ କାରବାର ହଉଛି ବୋଲି ତ ଆମେ ତାକୁ ଭାଙ୍ଗୁଛୁ ନା। ଯଦି ବବି ଦାସଙ୍କ କ୍ୱାର୍ଟର ଭିତରକୁ ଜବରଦସ୍ତି ସାମ୍ବାଦିକଟିଏ ନ ପଶିଥାନ୍ତା, ଆଜି ଏ ଘଟଣା ହୁଏତ ଲୋକଙ୍କ ସାମ୍ନାକୁ ଆସିପାରିନଥାନ୍ତା।
ଚନ୍ଦନ ବାବୁ, ଆପଣ କୁକୁର ଛାଡ଼ିଛନ୍ତି ତ?
ମୁଁ କୁକୁର ଛାଡ଼ିବାକୁ କହିଛି।
ଟିକିଏ ବି ଲଜ୍ଜା ନାହିଁ ଆପଣଙ୍କୁ ଆଜ୍ଞା? କୁକୁର ଛାଡୁଛନ୍ତି ଗୋଟେ ମହିଳା ସାମ୍ବାଦିକଙ୍କ ଉପରକୁ, ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ।
ଭାବୁଛନ୍ତି।
2 ମିନିଟରେ ଯାଉଛୁ, 2 ମିନିଟରେ ଯାଉଛୁ। ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ 2 ମିନିଟରେ କାମଟାକୁ ଲାଇଫଟା ଦଉଛୁ।
ସାର୍, ଆମେ ଚାଲିଲୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ବୁଝି ହଉଛି, ଆପଣ ସାଇଡରେ ଟିକେ ଦେଖା ହଉଛି ବୋଲି ଆସିଲେ। ଆରେ ଭାଇ, କଣ ଭାଇ, ଇଏ କି ପ୍ରକାର ବିହେଭିୟର ଆପଣଙ୍କର? କୁକୁର ଛାଡ଼ିବ ଯେ ଆପଣ ସାଇଡରେ ଟିକେ ଦେଖା ହଉଛି ବୋଲି ଆସିଲେ। ଆରେ ଭାଇ, କଣ ଯେ ଆପଣ ସାଇଡରେ ଟିକେ ଦେଖା ହଉଛି ବୋଲି ଆସିଲେ। ଆରେ ଭାଇ, କଣ ଭାଇ, ଆପଣଙ୍କର କୁକୁର ଛାଡ଼ିବେ ଆପଣଙ୍କର? ଆପଣ ତା ବୋଲି କୁକୁର
ଏବଂ ଏଇ ସମାନ କଥା ଯେତେବେଳେ ଆମେ ଷ୍ଟିଙ୍ଗ ଅପରେସନ କରିଥା, ଅନେକ ଲୋକ କୁହନ୍ତି ଏଇଟା ନିୟମ ବିରୋଧୀ, କିନ୍ତୁ ତାହା ବି ଯଦି ନ କରା ହୁଅନ୍ତା, ତାହେଲେ ସତ୍ୟତା ପଦାକୁ ଆସିପାରନ୍ତା ନାହିଁ।
ମୁଁ କୁକୁର ଛାଡ଼ିବାକୁ କହିଛି ଏବଂ କୁକୁର ଛାଡ଼ିଛି ମଧ୍ୟ।
ଆପଣ କୁକୁର ଛାଡ଼ିଛନ୍ତି?
ଆଜ୍ଞା ଦେଖନ୍ତୁ, କେବଳ ସେଠିକି ଅର୍ଗସ ଯାଇନଥିଲା।
ତ ଗୋଟେ ସାମ୍ବାଦିକଟିଏ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛି, ଲୋକଙ୍କୁ ଦେଖେଇବ, ନିଜ ଘରେ ତ ନେଇ ରଖିବନି, ବ୍ଲାକମେଲ ତ କରିବ ନାହିଁ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିନକୁ ଦିନ ଯୋଉ ଆକ୍ରୋଶର ଶିକାର ହେବାକୁ ପଡୁଛି, ରାଜନେତାମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି, କଣ ପାଇଁ ଏ ଯୋଉ ଆକ୍ରୋଶର ଶିକାର?
ଦେଖନ୍ତୁ, ଯେତେବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି କୌଣସି ଖବର ପ୍ରସାରଣ କରିବାକୁ ଯାଇଥାନ୍ତି, ପ୍ରଥମ ତ ଯେତେବେଳେ ଅନେକ ସମୟରେ ଆମେ କହୁ କି ଆପଣ ଶାଳୀନତା ଭିତରେ ରହିବେ, ଆପଣ ପରିଧି ଭିତରେ ରହିବେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଗଣମାଧ୍ୟମକୁ ଗୋଟେ ପରିଧି ସୀମା ଭିତରେ ବାନ୍ଧି ଦିଆଯିବ, ସେ ସତ୍ୟର ଅନୁସନ୍ଧାନ କରିପାରିବନି କି ଖବର ଠିକ ଭାବରେ ପ୍ରସାରଣ କରିପାରିବନି। ଯଦି 2 ଦିନ ତଳର କଥା ଯଦି ଆପଣ କହିବେ, ତାହେଲେ ପ୍ରଣବ ପ୍ରକାଶ ଦାସଙ୍କର କ୍ୱାର୍ଟରଟି ଭଙ୍ଗା ଯାଉଥିଲା। ଯଦି ଆମେ ସେଇ ନିୟମ ପରିଧି ଭିତରେ ରହିଥାନ୍ତୁ, ତାହେଲେ କ୍ୱାର୍ଟର ଭଙ୍ଗା ଯାଉଛି, ଇଏ ବାହାରୁ ଦେଖିବା ଅସମ୍ଭବ ଥିଲା, କିମ୍ବା ଆମେ ନେଇକି ସୁଟିଂ କରିପାରିନଥାନ୍ତୁ କି ଖବର ଲୋକଙ୍କ ସାମ୍ନାକୁ ଆସିପାରିନଥାନ୍ତା। ତ ସମୟ ସମୟ ଆବଶ୍ୟକ ପଡ଼ିଲେ ଗଣମାଧ୍ୟମ ପ୍ରତିନିଧି ସେଇ ହିସାବରେ କିଛି ନିୟମକୁ ଉଲ୍ଲଂଘନ କରିକି ଯାଇଥାନ୍ତି, ନିଜ ପାଇଁ ନୁହେଁ, ବାସ୍ତବ ତଥ୍ୟ କିଭଳି ଭାବରେ ଉନ୍ମୋଚନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯୋଉ ତାକୁ ରିଲେଟ୍ କରି ଯୋଉ ଘଟଣାଟି ଘଟିଲା କି ରଘୁନନ୍ଦନ ଦାସ, ଯିଏକି ବାଲିକୁଦା ଏରସମାର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ କ୍ୱାର୍ଟରକୁ ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକା ଅନ୍ ଡ୍ୟୁଟି ରହିଛନ୍ତି, ଲାଇଭ୍ ଟେଲିକାଷ୍ଟ ଚାଲୁଛି, ଆଉ ସେଇ ସମୟରେ ଯେତେବେଳେ ସେ କ୍ୱାର୍ଟର ଭିତରକୁ, ଏକ ସରକାରୀ କ୍ୱାର୍ଟର ଦେଖନ୍ତୁ, କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହେଁ, ସରକାର ଆଲର୍ଟ କରିଛନ୍ତି, ହୁଏତ କାହା ଅଧୀନରେ ଥାଇପାରେ, କିନ୍ତୁ ସରକାରୀ ପ୍ରପର୍ଟି ଯଦି ଆମେ କହିପାରିବା, ସେଠାକୁ ଯାଇକି ଯଦି ସେମାନେ କୌଣସି ଖବର ପ୍ରସାରଣ ଉଦ୍ଦେଶ୍ୟରେ ଯାଇଥିଲେ, କୌଣସି ମନ୍ଦ ଉଦ୍ଦେଶ୍ୟରେ ନୁହେଁ, ଆଉ ତାଙ୍କୁ ଏଭଳି ଭାବରେ କୁକୁର ଛାଡ଼ିବା, ତା କୁକୁର ଛାଡ଼ିବା ପରେ ଯାହା ତ ଘଟଣା ଘଟିଲା, ପଶ୍ଚାତାପ ନାହିଁ, ଅନୁତପ୍ତ ନୁହନ୍ତି, କିମ୍ବା କୁକୁର ଛାଡ଼ିଥିବା ନେଇକି ସେ ଭୁଲ ଯେ କରିଛନ୍ତି ସେ କଥାକୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଠିକ କରିଛନ୍ତି ବୋଲି ଯାହା ପ୍ରତିପାଦିତ କରିବା, ଗୋଟେ ଲ ମେକରଙ୍କ କ୍ଷେତ୍ରରେ, ଜଣେ ଜନପ୍ରତିନିଧିଙ୍କ କ୍ଷେତ୍ରରେ ଏହା ଯେତେ ନିନ୍ଦା କରିବ ତାହା କମ୍ ପଡ଼ିବ। କାରଣ ଯେତେବେଳେ ଜନପ୍ରତିନିଧି ଆମେ ହଉଛୁ, ଆମେ ଯେତେବେଳେ ରିପୋର୍ଟରଟିଏ ହଉଛୁ, ଆମେ ପବ୍ଲିକ ଆପିୟରାନ୍ସ ମଧ୍ୟ ରହିଯାଉଛୁ, ଆମକୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର କରିବାକୁ ପଡ଼ିବ, ସେ ସବୁ କଥାରେ ସଂଯମତା ଆମକୁ ଅବଲମ୍ବନ କରିବାକୁ ପଡ଼େ। ଇଏ ନୁହେଁ ଯେ ଆମ ବ୍ୟକ୍ତିଗତ ଜୀବନ ଆମେ ଯାହା ଚାହିଁଲେ ତାହା କରିଯିବୁ, ଯେହେତୁ ଆମେ ପବ୍ଲିକକୁ ଆସିଲୁ। ସମାନ ଶୈଳୀରେ ଯେମିତି ଭାବରେ ଜନପ୍ରତିନିଧି ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ବ୍ୟୁରୋକ୍ରାଟ ହୁଅନ୍ତୁ, ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ସେମାନଙ୍କର ଆଚରଣ ଉଚ୍ଚାରଣରେ ବହୁତ ସଂଯମତାର ଆବଶ୍ୟକତା ରହିଛି। ସେମାନେ କିଭଳି ଭାବରେ ବ୍ୟବହାର କରିବେ ତା ଉପରେ ମଧ୍ୟ ରହିଛି। ଏମିତି ନୁହେଁ କି ଗଣମାଧ୍ୟମ ହିସାବରେ ଆମେ ବି ଯେମିତି ଚାହିଁବା ସେମିତି ବ୍ୟବହାର କରିପାରିବା, ତାହା ମଧ୍ୟ ଶୋଭନୀୟ ନୁହେଁ। ସବୁ କିଛିର ଗୋଟେ ଯେତେବେଳେ ସୀମା ଲଙ୍ଘିଯାଏ, ତାପରେ ହିଁ ପ୍ରତିବାଦ ଉପୁଜେ। ଆଉ ଯୋଉ କଥା ଘଟିଲା 2 ଦିନ ତଳେ ରଘୁନନ୍ଦନ ଦାସଙ୍କର କ୍ୱାର୍ଟର ଭିତରେ ଯୋଉଭଳି ଭାବରେ ଜଣେ ମହିଳା ସାମ୍ବାଦିକଙ୍କୁ ସେ ଯେମିତି ଭାବରେ ବ୍ୟବହାର କଲେ, ସେ ନିଶ୍ଚିତ ରୂପରେ ସୀମା ଲଙ୍ଘିଛି, ଆଉ ଯାହାକୁ ନେଇକି ଏ ପ୍ରତିବାଦ। ଆଉ ଏକଥା ମଧ୍ୟ କୁହାଯିବ କି ସାମ୍ବାଦିକଟି ସୁରକ୍ଷା ଚାହିଁବ ଏଇଥିପାଇଁ, କାରଣ ଝଡ଼, ବର୍ଷା, ଶୀତ, କାକର, ଯେତେ ଅପ୍ରୀତିକର ପରିସ୍ଥିତି ହଉ, ସାମ୍ବାଦିକଟିଏ କାମ କରିଥାଏ, ଲୋକଙ୍କ ପାଖରେ ସଠିକ ଖବର ପହଞ୍ଚାଇବାକୁ ପ୍ରୟାସ ମଧ୍ୟ କରିଥାଏ, ସେ ତା ଜୀବନକୁ ବାଜିରେ ଲଗେଇଥାଏ। ଗତକାଲି ଯଦି କହିବା, ବର୍ଷା ହେଉଥିଲା, ଢାଳୁଥିଲା, ଘଡ଼ଘଡ଼ି ମାରୁଥିଲା, ଲୋକେ ଯାଉ, ଆମେ କିନ୍ତୁ ସାମ୍ବାଦିକ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ।
ଲୋକଙ୍କୁ ଦେଖେଇଥିଲୁ କିଭଳି ଭାବରେ ପରିସ୍ଥିତି ହେଇଛି। ଇଏ ଗୋଟେ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି କିଭଳି ଭାବରେ କରିଥାଉ। ତେଣୁକରି ଆମର ବି ମଧ୍ୟ କିଛି ଗୁରୁ ଦାୟିତ୍ୱ ରହୁଛି ଏବଂ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କର ମଧ୍ୟ ରହୁଛି, କେମିତି ଭାବରେ ସାମ୍ବାଦିକଟିଏ ନିର୍ଭୀକ ଭାବରେ ସ୍ୱଚ୍ଛତାର ସହିତ ଖବର ପ୍ରସାରଣ କରିପାରୁ, ଆଉ ସେଥିପାଇଁ ତାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବା ଦରକାର, ସେ ନେଇକି ମଧ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଦେଖିବା ଯେ ମ୍ୟାଡ଼ାମ, ଗ୍ରାଉଣ୍ଡ ଜିରୋରେ ଯେତେବେଳେ ରିପୋର୍ଟର ହଉ କି କ୍ୟାମେରା ପର୍ସନ ହଉ, ଯେତେବେଳେ ରିପୋର୍ଟ ସଂଗ୍ରହ କରନ୍ତି, ସବୁ କିଛି ଭୁଲିକି ତାଙ୍କର ଖବର ସଂଗ୍ରହ କରନ୍ତି। ଖବର ସଂଗ୍ରହ କରିବା କଣ ଆକ୍ରମଣ?
ଦେଖନ୍ତୁ, ଯୋଉ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆମେ ଯେତେବେଳେ ଖବର ସଂଗ୍ରହ କରୁ, ଆମକୁ ବି କିଛି, ଯେହେତୁ ଆମେ ସାମ୍ବାଦିକ ବୋଲି ନୁହେଁ ଯେ ହାତରେ ବୁମ୍ ଧରି ଦେଇଛୁ ଆମେ କିଛି ବି ପ୍ରଶ୍ନ କରିପାରିବୁ, ସେ କଥା ବି ନୁହେଁ। ଆମକୁ କୋଉଠି ସଂଯମତା ରଖିବାକୁ ପଡ଼ିବ ଆଚରଣ ଉଚ୍ଚାରଣରେ। କିନ୍ତୁ ମୁଁ ପୁଣି କହିବି, ଯଦି ଆମକୁ ଗୋଟେ ପରିଧି ଭିତରେ ରଖିଦିଆଯିବ, ନିୟମ ନଥିଲା ଆପଣ କୋଉ ଅନୁମତିରେ ଆମ କ୍ୱାର୍ଟର ଭିତରକୁ ପଶିଲେ, ନିୟମ ନଥିଲା ଆପଣ ଆମ ପରିପେରି ଭିତରେ କେମିତି ପଶିଲେ, ବେନିୟମ କାରବାର ହଉଛି ବୋଲି ତ ଆମେ ତାକୁ ଭାଙ୍ଗୁଛୁ ନା। ତାକୁ ଯେହେତୁ ଆପଣ ଲୁଚା ଛପାରେ କିଛି କରୁଛନ୍ତି ବୋଲି ତ ଆମେ ସାମ୍ବାଦିକଟିଏ ତା ଭିତରକୁ ଯାଉଛୁ ନା। ଯଦି ମୁଁ କହିଲି, ପୁଣି ଥରେ କହିବି, ଯଦି ବବି ଦାସଙ୍କ କ୍ୱାର୍ଟର ଭିତରକୁ ଜବରଦସ୍ତି ସାମ୍ବାଦିକଟିଏ ନ ପଶିଥାନ୍ତା, ଆଜି ଏ ଘଟଣା ହୁଏତ ଲୋକଙ୍କ ସାମ୍ନାକୁ ଆସିପାରିନଥାନ୍ତା, କିଭଳି ଭାବରେ ବେଆଇନ ଭାବରେ କାମ କରୁଥିଲା ବିଜୁ ଜନତା ଦଳ। ଏବଂ ଏଇ ସମାନ କଥା ଯେତେବେଳେ ଆମେ ଷ୍ଟିଙ୍ଗ ଅପରେସନ କରିଥା, ଅନେକ ଲୋକ କୁହନ୍ତି ଏଇଟା ନିୟମ ବିରୋଧୀ, କିନ୍ତୁ ତାହା ବି ଯଦି ନ କରା ହୁଅନ୍ତା ତାହେଲେ ସତ୍ୟତା ପଦାକୁ ଆସିପାରନ୍ତା ନାହିଁ। ତେଣୁକରି ସାମ୍ବାଦିକଟିଏ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛି, ଲୋକଙ୍କୁ ଦେଖେଇବ, ନିଜ ଘରେ ତ ନେଇ ରଖିବନି, ବ୍ଲାକମେଲ ତ କରିବ ନାହିଁ, କିମ୍ବା ଏଇ ଖବରକୁ ନେଇକି ଆପଣଙ୍କ ଠାରୁ ଟଙ୍କା ତ ଆଦାୟ କରିବାକୁ ଯାଉନାହିଁ। ତେଣୁକରି ଏପରି ସ୍ଥିତିରେ ଯଦି ଆମେ କହିପାରିବା, ତାହେଲେ ସାମ୍ବାଦିକଟିଏ ଯୋଉ ବି କାମ କରୁଛି ତାକୁ ସର୍ବସାଧାରଣଙ୍କ ସମ୍ମୁଖରେ ଏକ ତଥ୍ୟକୁ ସଠିକ ଭାବରେ କିଭଳି ଭାବରେ ପ୍ରସାରଣ କରାଯାଇ ପାରିବ ସେ ଉଦ୍ଦେଶ୍ୟ ନେଇକି କାମ କରୁଛି। ଆଉ ଆକୁ ଯଦି ଆପଣ ଭାବୁଥାନ୍ତି କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଆପଣ ଯଦି ଭାବୁଥାନ୍ତି ଆକୁ କୌଣସି ଗୁଣ୍ଡାଗର୍ଦି ଉଦ୍ଦେଶ୍ୟରେ, ବ୍ଲାକମେଲିଂ ଉଦ୍ଦେଶ୍ୟରେ, ତାହେଲେ ଆପଣଙ୍କର ଯୋଉ ଭାବନାଟା ହିଁ ଆମେ କହିପାରିବୁ ୟା ବହୁତ ତଳ ସ୍ତରର।
ଦେଖିବ ଯେ ଗ୍ରାଉଣ୍ଡ ଜିରୋ ତ ବହୁତ ସାମ୍ବାଦିକ କାମ କରନ୍ତି, ଆପଣ ବି ସେଥିରେ କାମ କରୁଥିଲେ। ଦିନ ଥିଲା ଆପଣ ବି ସେଥିରେ ଆକ୍ରମଣର ଶିକାର ହେଇଥିଲେ, ତାକୁ ନେଇ କଣ?
ଦେଖନ୍ତୁ, ଯେତେବେଳେ ମୁଁ କହିବି, ଯଦି ଆପଣ ବ୍ୟକ୍ତିଗତ ମୋ ବିଷୟରେ ଯେହେତୁ ପଚାରିଛନ୍ତି, ଯୋଉ ଘଟଣାଟି ଘଟିଥିଲା, ଆମେ ସାଧାରଣ ଲୋକଙ୍କ ପାଇଁ ଯାଇଥିଲୁ। ଆଉ ଆଜି ଡେଟ୍ରେ ଆମେ କହିବୁ, ସେ ଆନ୍ଦୋଳନ କଥା ହୁଅନ୍ତୁ କିମ୍ବା ସେ ଖବର ପ୍ରସାରଣ ପରେ ଓଡ଼ିଶାର କୌଣସି ଗୋଟିଏ ବି ହେଲେ ସପିଂ ମଲରେ କୌଣସି ଗୋଟିଏ ବି ବ୍ୟକ୍ତି ଏଭଳି ଭାବରେ ପାର୍କିଂ ଫି ଦଉନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଥିଲା। ଅନେକ ଲୋକ ବିଗତ ଦିନରେ ଯେଉଁମାନେ ଯାଇଥିବେ ସପିଂ ମଲରୁ, ଓଡ଼ିଶାର ଯେକୌଣସି କୋଣରେ ହୁଅନ୍ତୁ, ଆପଣଙ୍କୁ ପାର୍କିଂ ଫି ଆଉ ଯେତିକି ଟଙ୍କା ବାହାରେ ଦିଅନ୍ତି ତାର ଦୁଇ ଗୁଣା ଦେବାକୁ ପଡିଥିବ। କିନ୍ତୁ ସେଦିନର ଯେଉଁଭଳି ଭାବରେ ଖବର ପ୍ରସାରଣ ଏବଂ ତାପରେ ଯେଉଁଭଳି ଭାବରେ ଆମ ଉପରକୁ ଆକ୍ରମଣ ହୋଇଥିଲା ଏବଂ ତାକୁ ନେଇକି ଯେମିତି ଭାବରେ ପ୍ରତିବାଦ ହେଇଥିଲା, ଏହାର ସ୍ୱରୂପ ହେଲା ଯୋଉ କଥାକୁ ବର୍ଷ ବର୍ଷ ଧରି ଇଲିଗାଲି କୋଭଳି ଭାବରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଥିଲା ଆଉ ବେଆଇନ ଭାବରେ ଆଦାୟ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଲା। ତ ସାମ୍ବାଦିକତାର ପ୍ରଥମ କାମ ଥିଲା ଆମେ ଲୋକଙ୍କ ପାଇଁ କାମ କରିବାକୁ ଯାଉଥିଲୁ। ତାହା ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା କିମ୍ବା ବ୍ୟକ୍ତିଗତ ଆମେ କୌଣସି ପ୍ରକାରର ଖବର ପ୍ରସାରଣ କରି ଆମେ ନିଜକୁ ଲାଭାନ୍ୱିତ କରିବାକୁ ଚାହୁଁନଥିଲୁ। ଯୋଉ ସାଧାରଣ ଲୋକେ ନିଜ ପକେଟରୁ 20 ଟଙ୍କା 40 ଟଙ୍କା ଦଉଥିଲେ ଯେତେବେଳେ ପାର୍କିଂ ଫି, ତାକୁ ବନ୍ଦ କରିବାକୁ ଥିଲା, ଆଉ ଯାହାକୁ ନେଇକି ଆକ୍ରୋଶର ଶିକାର ଆମେ ହେଇଥିଲୁ। କିନ୍ତୁ ଆମେ ଏଥିପାଇଁ ଧନ୍ୟବାଦ ଦେବୁ କି ଯୋଉ ସାମ୍ବାଦିକ ମାନେ ଆମ ସହିତ ଏକାଠି ହେଲେ, ଆମେ ଯେହେତୁ ସ୍ୱର ଉଠିଲା ଆଉ ଯୋଉଭଳି ଭାବରେ ଶୋଷଣର ଶିକାର ହଉଥିଲେ ସାଧାରଣ ଲୋକେ କି ଇଲିଗାଲି ପାର୍କିଂ, ମୁଁ ପୁଣି ଥରେ ସେ ୱାର୍ଡଟି ୟୁଜ୍ କରିବି, ଇଲିଗାଲି ପାର୍କିଂ ଫି ଦବାକୁ ପଡୁଥିଲା, ତାହା ବିଗତ 5 ବର୍ଷ ଭିତରେ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଠପ୍ ହେଇପାରିଛି। ଆଉ ଇଏ ଗୋଟିଏ ଗୋଟିଏ ଖବର ମୁଁ ଆପଣଙ୍କୁ କହିବି, ଇଏ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରୁଛି କିଭଳି ଭାବରେ ସାମ୍ବାଦିକଟି ନିଜ ଜୀବନକୁ ବାଜି ଲଗେଇ କାମ କରିଥାଏ।
ଦେଖିବ ଯେ ମ୍ୟାଡ଼ାମ, ବାରମ୍ବାର ସେଇ ଜିନିଷ ଦେଖିବାକୁ ପଡୁଛି, କୋଉ ଜାଗାରେ ସାମ୍ବାଦିକ ମାଡ଼ ଖାଉଛନ୍ତି ତ କୋଉ ଜାଗାରେ ଗାଡି ଚଢିଆ ଯାଉଛି, କୋଉ ଜାଗାରେ କୁକୁର ଲଗେଇ ଯାଉଛି। ତାକୁ ନେଇକି କେତେ ନିନ୍ଦନୀୟ ଲାଗୁଛି ଆଉ କେତେ ଆମେ ମାନେ କେତେ ମାନେ ଇଏ ଲାଗିବା।
ଦେଖନ୍ତୁ, ବହୁତ କମ ଦରମାରେ ଆମେମାନେ ବହୁତ କାମ କରୁ। ଯୋଉମାନେ ଷ୍ଟ୍ରିଞ୍ଜର ଅଛନ୍ତି ସେ ତ ଆହୁରି କମ ଦରମାରେ କାମ କରିଥାନ୍ତି। ଯେତିକି ପରିଶ୍ରମ କରନ୍ତି ସେ ହିସାବରେ ପାରିଶ୍ରମିକ କେବେ ମିଳିନଥାଏ। ଆଉ ଗୋଟେ ଥ୍ୟାଙ୍କଲେସ୍ ଜବ୍ ବୋଲି କୁହାଯାଇଥାଏ ଅନେକ ସମୟରେ ସାମ୍ବାଦିକତାକୁ। ତେଣୁକରି ତାଙ୍କ ସୁରକ୍ଷା ନିହାତି ଆବଶ୍ୟକତା ରହିଛି। ଗୋଟେ କଡ଼ା ନିୟମ କାନୁନ ରାଜ୍ୟ ସରକାରଙ୍କ ପକ୍ଷରୁ କରିବାର ଆବଶ୍ୟକତା ରହିଛି। ଯେ କଥାକୁ ନେଇକି ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରାଗଲାଣି। କେତେ ସାମ୍ବାଦିକ ରହିଛନ୍ତି, କେତେ ଜଣ ଇଲେକ୍ଟ୍ରୋନିକ୍ସ ମିଡିଆରେ, କେତେ ଜଣ ପ୍ରିଣ୍ଟ ମିଡିଆରେ, କେତେ ଜଣ ୱେବ୍ ମିଡିଆରେ ରହିଛନ୍ତି, ତାର ମଧ୍ୟ ଗୋଟେ ଗଣତି କରି ପଞ୍ଜୀକୃତ ଯଦି କରାଯାଇ ପାରନ୍ତା, ତାହେଲେ ହୁଏତ ଆମେ ଆମ ସ୍ୱରଟାକୁ, ଆମର ଯୋଉ ଅଧିକାର, ଆମର ସୁରକ୍ଷାର ଯୋଉ ଦାବି ଆମେ ଉପସ୍ଥାପନ କରୁଛୁ, ତାହା ସଠିକ ରୂପରେ କୋଉଠି ଗୋଟେ ଫୋରମକୁ ଯାଇପାରନ୍ତା।
ଗୋଟେ ସାମ୍ବାଦିକ ସାମ୍ବାଦିକତାରୁ ନେତା ମନ୍ତ୍ରୀ ହେଇଛନ୍ତି, ତାଙ୍କୁ କଣ ସାମ୍ବାଦିକତା ଦେଖାଯାଏନି? କୋଉ ଭଳିଆ ମାନେ ନ୍ୟାୟ ଦରକାର ସାମ୍ବାଦିକ ଯେତେବେଳେ ଆକ୍ରମଣ ହୁଏ?
ଏଟା କୋଉ ଟାଇପର ନ୍ୟାୟ ଦରକାର?
ଦେଖନ୍ତୁ, ଆଜିକାଲିର ଯଦି ଆମେ କହିପାରିବା, ଯେହେତୁ ଆମେ ସମସ୍ତେ ବିଭିନ୍ନ ଗଣମାଧ୍ୟମ ସହିତ ଜଡ଼ିତ, ସଂସ୍ଥା ସହିତ ଜଡ଼ିତ ରହିତୁ, ସଂସ୍ଥାର ଯାହା ପଲିସି ଥାଏ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼େ। ଏବଂ ସଂସ୍ଥା, କାରଣ ଆମେ ସେ ଅର୍ଗାନାଇଜେସନ ସହିତ ଜଡ଼ିତ ରହିଛୁ, ତେଣୁକରି ଆମକୁ ସେଇ ଅର୍ଗାନାଇଜେସନର ଯାହା ମିଡ଼ିଆ ପଲିସି ଅଛି ତା ଭିତରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିପାରିଥାଏ। କେତେବେଳେ କେତେବେଳେ ଆମେ ଆକ୍ରୋଶର ଶିକାର ହେଇଥାଉ, କେତେବେଳେ କେତେବେଳେ ସରକାର ଆମକୁ କୋଳେଇ ବି ନେଇଥାନ୍ତି। ତେଣୁକରି ଏଇ ଯୋଉ କଥା ଆପଣ କହିଲେ, ଅନେକ ନେତା ଯୋଉମାନେ ରହିଛନ୍ତି, ଯୋଉମାନେ କି ସାମ୍ବାଦିକତାରୁ ରାଜନେତା ହେଇଛନ୍ତି, ଜନପ୍ରତିନିଧି ହେଇଛନ୍ତି, ମୁଁ ଜାଣିବାରେ ସେମାନେ ଅଧିକ ବୁଝିବା କଥା ସାମ୍ବାଦିକତାର ଦୁଃଖ କ'ଣ, କଷ୍ଟ କ'ଣ, ସମସ୍ୟା କ'ଣ ଭୋଗେ, ଦରମା କେତିକି ପାଏ, ପରିବାର କେମିତି ଚଳେ, ଇଏ ସବୁ କିଛି ତାକୁ ବେଶ ଜଣାଥାଏ। କିନ୍ତୁ କ୍ଷମତା ଯେତେବେଳେ ଆସିଯାଏ ନା, ସେତେବେଳେ ଯେମିତି ଲାଗେ କି ଏସବୁ ପଛ ହେଇଯାଏ ଆଉ କର୍ତ୍ତବ୍ୟ ପଛ ହେଇଯାଏ, ନିଜ ସ୍ୱାର୍ଥ ହିଁ ଆଗ ହେଇଯାଏ। ଆଉ ତାହା ହିଁ ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ।
ଆଗରୁ କେବେ ହେଇନଥିଲା?
ଡେଫିନେଟଲି, ଯୋଉ କଥା କହିଲେ, ଏକତା ହିଁ ବଳ। ଆମେ ଯେତେ ଏକାଠି ରହିବା ଆମ ଅଧିକାର ପାଇଁ, ଆମର ଯୋଉଭଳି ଭାବରେ ରହିଛି, ମାନେ ଆମର ଯାହା ପରିଧି ରହିଛି, ଆମ ପାଇଁ ପ୍ରାବଧାନ ରହିଛି, ତାହା ଆମେ ଉପଭୋଗ କରିପାରିବା ଯେତେବେଳେ ଆମକୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିପାରିବା। ମୁଁ ସବୁବେଳେ ସେ କଥା କହିଛି, ଯିଏ ଯେକୌଣସି ଅର୍ଗାନାଇଜେସନରେ ଥାଆନ୍ତୁ ନା କାହିଁ, ଯିଏ ଯେକୌଣସି ଫୋରମରେ ଥାଆନ୍ତୁ ନା ନାହିଁ, ଯଦି ଫିଜିକାଲି ଆପଣ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ମେଣ୍ଟାଲି ଆପଣ ସପୋର୍ଟ କରନ୍ତୁ। ଯେତେ ଆମେ ଏକାଠି ରହିବା, ତାହେଲେ ହିଁ ଆମେ ଆମ ଦାବିକୁ ଉପସ୍ଥାପନ କରିପାରିବା, ଆମ ଦାବି ମଧ୍ୟ ସେତିକି ପୂରଣ ହେଇପାରିବ, ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇପାରିବ, ଯୋଉ ସାମ୍ବାଦିକତା ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ ସେ ଲଢ଼େଇରେ ମଧ୍ୟ ଆମେ ବିଜୟ ଲାଭ କରିପାରିବା। ସବୁବେଳେ ଗୋଟିଏ କଥା, ଏକତା ହିଁ ବଳ। ଆମେ ଯଦି ଏକାଠି ସମସ୍ତେ ରହିବା, ଗୋଟିଏ ମନୋବୃତ୍ତି ରହିକି ଲକ୍ଷ୍ୟ ଗୋଟେ ହେବା ଦରକାର, ତାହେଲେ ଯାଇକି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା କି ଆମକୁ ଆମେ ଯାହା ଚାହୁଁଛୁ କି ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ପ୍ରଣୟନ କରାଯାଉ, ତାହା ଦିନେ ନା ଦିନେ ନିଶ୍ଚିତ ରୂପରେ ହେଇପାରିବ।